Jungle. Audio Jungle.
ପ୍ରଥମେ ତେହେରାନ ଉପରେ ଏକ ନିରନ୍ତର ଆକ୍ରମଣ, ତା'ପରେ ଏକ ସମ୍ପୂର୍ଣ୍ଣ ସଭ୍ୟତାକୁ ଧ୍ୱଂସ କରିବାର ଧମକ ଏବଂ ଶେଷରେ ଏକ ଯୁଦ୍ଧବିରତି। 39 ଦିନିଆ ସଂଘର୍ଷରେ ଇରାନ ଆମେରିକାକୁ ସୁଧୁରିବାକୁ ସୁଯୋଗ ଦେଇଛି। ପ୍ରାୟ 40 ବିଲିୟନ ଡଲାର ଖର୍ଚ୍ଚ କରିବା ସତ୍ତ୍ୱେ ଆମେରିକା ଇରାନରେ କୌଣସି ଗୁରୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ହାସଲ କରିବାରେ ବିଫଳ ହୋଇଥିଲା। ବିପରୀତରେ ୱାଶିଂଟନ ତେହେରାନର ସର୍ତ୍ତାବଳୀରେ ଏକ ଅସ୍ଥାୟୀ ଚୁକ୍ତି କରିବାକୁ ବାଧ୍ୟ ହୋଇଥିଲା। ଘରୋଇ ଭାବରେ ଏହି ଫଳାଫଳ ସମ୍ପର୍କରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସମାଲୋଚନା ଆମେରିକା ମଧ୍ୟରେ ତୀବ୍ର ହୋଇଛି। ତଥାପି, ହ୍ୱାଇଟ୍ ହାଉସ୍ ମୁଖପାତ୍ର କରିନ ଜିନ ପିଏରେ ଇରାନ ସହିତ ଯୁଦ୍ଧବିରତିକୁ ଆମେରିକାର ବିଜୟ ଭାବରେ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଏହା ଇରାନ ପାଇଁ ଏକ ବିଜୟ, କାରଣ ସଂଘର୍ଷ ପୂର୍ବରୁ ଇରାନ ଯେଉଁ ପରିସ୍ଥିତିରେ ଚାପର ସମ୍ମୁଖୀନ ହୋଇଥିଲା, ତାହା ଏବେ ବହୁ ପଛରେ ପଡ଼ିଯାଇଛି। ଇରାନ ଏବେ ନିଜ ସର୍ତ୍ତରେ ଏକ ସମାଧାନ ଚାହୁଁଛି, ଏକ ପ୍ରସ୍ତାବ ଯେଉଁଥିରେ ଆମେରିକା ମଧ୍ୟ ସହମତି ପ୍ରକାଶ କରିଛି। ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ନାଫତାଲି ବେନେଟ ଇସ୍ରାଏଲ ପାଇଁ ଏହି ପଦକ୍ଷେପକୁ ଆତ୍ମଘାତୀ ବୋଲି କହିଛନ୍ତି। ଏହା ଆମେରିକା ପାଇଁ କାହିଁକି ଏକ ପରାଜୟ? ଏପର୍ଯ୍ୟନ୍ତ ଇରାନ ସହିତ ଯେକୌଣସି ଚୁକ୍ତି ପାଇଁ ଆମେରିକା ତାଲିକାରେ ଥିବା ପ୍ରାଥମିକ ସର୍ତ୍ତ ହେଉଛି ସମୃଦ୍ଧ ୟୁରାନିୟମ ସ୍ଥାନାନ୍ତର। ତଥାପି, ଏହି ଆବଶ୍ୟକତା ଏବେ ପରିବର୍ତ୍ତନ ହୋଇଛି। 2 ସପ୍ତାହର ଚୁକ୍ତି ଅନୁଯାୟୀ, ଇରାନ କେବଳ ହର୍ମୁଜ ପ୍ରଣାଳୀ ଖୋଲିବ ଏବଂ ତାହା ମଧ୍ୟ ଏକ ସର୍ତ୍ତମୂଳକ ଭିତ୍ତିରେ। ଇରାନ ଜାହାଜଗୁଡ଼ିକୁ ଟୋଲ ବଦଳରେ ହର୍ମୁଜ ପ୍ରଣାଳୀ ଦେଇ ଯିବାକୁ ଅନୁମତି ଦେବ। ଏପର୍ଯ୍ୟନ୍ତ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ପାଇଁ ପଥ ମାଗଣା ଥିଲା। ଆମେରିକା ଶୀଘ୍ର ଯୁଦ୍ଧବିରତି ପାଇଁ ମଧ୍ୟସ୍ଥତା କରିଥିଲା। ଏହା କରି ସେ କେବଳ ନିଜର ସ୍ୱାର୍ଥକୁ ପ୍ରାଥମିକତା ଦେଇଥିଲା। ଆଇଏନଏସଏସର ଜଣେ ବରିଷ୍ଠ ଫେଲୋ ଡେନିସ୍ ସିଟ୍ରିନୋଭିଚ ଉଲ୍ଲେଖ କରିଥିଲେ ଯେ ଯୁଦ୍ଧର ମୂଲ୍ୟ ନିରନ୍ତର ବୃଦ୍ଧି ପାଉଥିଲା। ଫଳସ୍ୱରୂପ ଆମେରିକା ନିଜକୁ ସଂଘର୍ଷରୁ ମୁକ୍ତ କରିବାକୁ ଚେଷ୍ଟା କରିଥିଲା। ଶେଷରେ ଏହା ଇରାନର ପ୍ରସ୍ତାବକୁ ଗ୍ରହଣ କରିଥିଲା। ଏହା ବ୍ୟତୀତ ଆମେରିକା ଯୁଦ୍ଧବିରତି ସମ୍ପର୍କରେ ମଧ୍ୟପ୍ରାଚ୍ୟରେ ଥିବା ତାର ସହଯୋଗୀମାନଙ୍କ ସହିତ ପରାମର୍ଶ କରିନଥିଲା। ଆମେରିକୀୟ ସେନେଟର କ୍ରିସ୍ ମର୍ଫି ଏହାକୁ ଆତ୍ମସମର୍ପଣ ବୋଲି ବିବେଚନା କରିଛନ୍ତି। ମର୍ଫି ଦୃଢ଼ ଭାବରେ କହିଛନ୍ତି ଯେ ଟ୍ରମ୍ପ ଯେଉଁଭଳି ଭାବରେ ଇରାନରୁ ପ୍ରସ୍ତାବ ଗ୍ରହଣ କରିଛନ୍ତି, ଯାହା ମାତ୍ର ଗୋଟିଏ ଦିନ ପୂର୍ବରୁ ଦିଆଯାଇଥିଲା, ତାହା ଏକ ଆତ୍ମସମର୍ପଣ। ଏହା ଏପରି ଏକ ସମୟରେ ଆସିଛି ଯେତେବେଳେ ଇରାନ ଏକ ଗୁରୁତ୍ୱପୂର୍ଣ୍ଣ ଦୁର୍ବଳ ସ୍ଥିତିରେ ଅଛି। ଏହା ସତ୍ତ୍ୱେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦିଆଯାଇଛି ଯେ ଇରାନ ହର୍ମୁଜ ପ୍ରଣାଳୀ ଉପରେ ନିୟନ୍ତ୍ରଣ ବଜାୟ ରଖିଛି। ଏହି ନିୟନ୍ତ୍ରଣକୁ ଆମେରିକା ପୁନରୁଦ୍ଧାର କରିବାରେ ବିଫଳ ହୋଇଛି। ଡେନିସ୍ ସିଟ୍ରିନୋଭିଚଙ୍କ ଅନୁଯାୟୀ, ଭବିଷ୍ୟତ ଆଲୋଚନାରେ ଆମେରିକା ଆଉ ଯୁଦ୍ଧର ଧମକ ବ୍ୟବହାର କରିପାରିବ ନାହିଁ। ଯେକୌଣସି ଚୁକ୍ତିନାମା ଏବେ କେବଳ ବାଣିଜ୍ୟିକ ସ୍ୱାର୍ଥ ଆଧାରରେ ହୋଇପାରିବ। ଇରାନ ଆଉ ଆମେରିକା ଯୁଦ୍ଧର ସମ୍ଭାବନାରେ ଭୟଭୀତ ନୁହେଁ। ଏହା ପୂର୍ବରୁ ସଂଘର୍ଷର ସବୁଠାରୁ ଖରାପ ପରିସ୍ଥିତି ଦେଖି ସାରିଛି।
ଇରାନ ସହିତ ସଂଘର୍ଷ ଆରମ୍ଭ ହେବା ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଏକ ବିପ୍ଳବର କଥା କହିଥିଲେ। ତଥାପି 40 ଦିନ ପରେ ମଧ୍ୟ ଇସଲାମିକ ଗଣରାଜ୍ୟ ଦେଶ ଉପରେ ଏକ ଦୃଢ଼ ନିୟନ୍ତ୍ରଣ ବଜାୟ ରଖିଛି। ଏକ ଚୁକ୍ତିନାମାରେ ପହଞ୍ଚିବା ଉଦ୍ଦେଶ୍ୟରେ ଟ୍ରମ୍ପ ବିଶେଷ ଭାବରେ ଇସଲାମିକ ଗଣରାଜ୍ୟର ସର୍ବୋଚ୍ଚ ନେତା ମୋଜତାବା ଖାମେନିଙ୍କ ସହିତ ଯୋଗାଯୋଗ କରିଥିଲେ। ଏହା ବ୍ୟତୀତ ଏକ ପୋଷ୍ଟରେ ସେ ମୋଜତାବାଙ୍କୁ ଜଣେ କମ୍ କଠୋରପନ୍ଥୀ ନେତା ଭାବରେ ବର୍ଣ୍ଣନା କରିଥିଲେ। ଟ୍ରମ୍ପ ଇରାନର ସର୍ତ୍ତାବଳୀକୁ ଉତ୍କୃଷ୍ଟ ବୋଲି ବର୍ଣ୍ଣନା କରିଥିଲେ। ସ୍କାଏ ନ୍ୟୁଜ ସହିତ କଥାବାର୍ତ୍ତା କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ତ୍ତାବଳୀକୁ ଉତ୍କୃଷ୍ଟ ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଚୁକ୍ତିନାମା ସବୁକିଛିକୁ ଅନ୍ତର୍ଭୁକ୍ତ କରେ। ଆମେ ଅଧିକାଂଶ ବିନ୍ଦୁ ଉପରେ ଏକମତରେ ପହଞ୍ଚିଛୁ। ଆମେ ମଧ୍ୟ ଅନ୍ୟ କିଛି ବିଷୟରେ ଆଲୋଚନାରେ ଅଛୁ। ସେ ଆହୁରି କହିଛନ୍ତି ଯେ ଯେଉଁମାନେ ଏହି ବିଷୟରେ ଅଜ୍ଞ, କେବଳ ସେମାନେ ଏହାକୁ ସମାଲୋଚନା କରୁଛନ୍ତି। ଟ୍ରମ୍ପ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ଆମେରିକାର ଉଦ୍ଦେଶ୍ୟ ହାସଲ ହୋଇଛି। ଇରାନକୁ ସାମରିକ ଭାବରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦିଆଯାଇଛି ଏବଂ ଏହା ଆଉ ଆମେରିକା ପାଇଁ ବିପଦ ସୃଷ୍ଟି କରେ ନାହିଁ।